ସାଥୀଗଣ, ଆଜି ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ଅବସରରେ ସମସ୍ତ ଭାଇ ଭଉଣୀ, ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଯେଉଁ ପର୍ଯ୍ୟନ୍ତ ମୋର ଆୱାଜ ପହଞ୍ଚୁଛି ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ, ଶୁଭକାମନା ଏବଂ ଶୁଭେଚ୍ଛା। ସାଥୀଗଣ, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସ 11 ତାରିଖକୁ ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ଭାବରେ ସାରା ବିଶ୍ୱ ମନାଉଛି। ଏହି ଦିବସଟି 2012 ମସିହାରେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା। ସାଥୀଗଣ, ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ମନାଇବାର ଉଦ୍ଦେଶ୍ୟ ହେଉଛି କି ଏ ସମାଜରେ ବାଳିକାମାନଙ୍କର ଯେଉଁ ଭୂମିକା ଅଛି, ବାଳିକାମାନଙ୍କର ଯେଉଁ ଦେନ୍ ଅଛି, ତାହା ଲୋକଲୋଚନକୁ ଆଣିବା ସହିତ ବାଳିକାମାନଙ୍କୁ ସମାଜରେ ଏକ ଉଚିତ ସମ୍ମାନ, ଏକ ଉଚିତ ଅପରଚ୍ୟୁନିଟି, ଉଚିତ ସୁବିଧା ପ୍ରଦାନ କରିବା। ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ବ୍ୟବସାୟ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବାଳିକାମାନଙ୍କୁ ଉଚିତ ସମ୍ମାନ ଦେବା ଏବଂ ଉଚିତ ସୁଯୋଗ ଦେବା। ସାଥୀଗଣ, ଆପଣମାନେ ଜାଣିଥିବେ କି ବାଳିକାମାନଙ୍କର ଯେଉଁ ସ୍ଥିତି ଅଛି ବର୍ତ୍ତମାନ ଅତ୍ୟନ୍ତ ଦୟନୀୟ ସ୍ଥିତି ଅଛି ଆମର ବିଶ୍ୱ ଦରବାରରେ। ଯଦି ଆମର ବାଳିକାମାନଙ୍କର ସ୍ଥିତି ଦେଖିବା କି ଆଜି 21st ସେଞ୍ଚୁରୀରେ ମଧ୍ୟ ଆମ ବିଶ୍ୱ ଦରବାରରେ 64 ମିଲିୟନ ବାଳିକା ଯେଉଁ ଅଛନ୍ତି, ସେ ବିଭିନ୍ନ କ୍ଷେତ୍ରରେ ଶିଶୁ ଶ୍ରମିକ ଭାବରେ କାର୍ଯ୍ୟ କରୁଅଛନ୍ତି। ଯଦି ଆମେ ଶିକ୍ଷା କ୍ଷେତ୍ରରେ ଦେଖିବା, ଆଜି ମଧ୍ୟ 21st ସେଞ୍ଚୁରୀରେ 132 ମିଲିୟନ ବାଳିକା ଯିଏ ଅଛନ୍ତି, ସେମାନେ ଆଉଟ୍ ଅଫ୍ ସ୍କୁଲରେ ଅଛନ୍ତି, ମାନେ ସ୍କୁଲରୁ ବାହାରେ ଅଛନ୍ତି। ସାଥୀଗଣ, ଏ ସମାଜରେ ଯଦି ମ୍ୟାରେଜ୍ କ୍ଷେତ୍ରରେ ଦେଖିବା ତ ଆଜି ମଧ୍ୟ 12 ମିଲିୟନ ଯେଉଁ ବାଳିକା ଅଛନ୍ତି, ଯେଉଁମାନେ 18 ବର୍ଷ ପୂର୍ବରୁ ମ୍ୟାରେଜ୍ କରିଯାଉଛନ୍ତି, ଯେଉଁମାନେ ଚାଇଲ୍ଡ ମ୍ୟାରେଜ୍ କରୁଛନ୍ତି। ଆଜି ମଧ୍ୟ ଆମ ସମାଜରେ 5 ଜଣ ବାଳିକାରୁ ଜଣ ବାଳିକାକୁ ସେକ୍ସୁଆଲ ଭାଓଲେନ୍ସରେ ଶିକାର ହେବା ପାଇଁ ପଡ଼ୁଛି ବା ଯୌନ ଉତ୍ପୀଡ଼ନରେ ଶିକାର ହେବା ପାଇଁ ପଡ଼ୁଛି। ଆଜି ମଧ୍ୟ ଆମ ସମାଜରେ 2.4 ମିଲିୟନ ବାଳିକା ଯେଉଁ ଅଛନ୍ତି, HIV ଏଡ୍ସରେ ସଂଶ୍ଳିଷ୍ଟ ଅଛନ୍ତି ବା HIV AIDS ପଜିଟିଭରେ ଅଛନ୍ତି। ଆଜି ମଧ୍ୟ ଆମ ସମାଜରେ 5.5 ମିଲିୟନ ଯେଉଁ ବାଳିକା ଅଛନ୍ତି, ସେମାନଙ୍କୁ ଚାଇଲ୍ଡ ଟ୍ରାଫିକିଂ କରାଯାଉଛି, ସେମାନଙ୍କୁ ବାଲ ତସ୍କରୀ କରାଯାଉଛି। ସାଥୀଗଣ, ଏହା ଆମ ସମାଜ ପାଇଁ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା। ଆମ ସମାଜରେ ଯଦି ଦେଖାଯାଏ, ସବୁ ସମାଜରେ, ସବୁ ସଭ୍ୟ ସମାଜରେ ପୁରୁଷମାନଙ୍କ ତୁଳନାରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଉ ସଭ୍ୟ ସମାଜରେ ଯଦି ଦେଖାଯାଏ, ପୁରୁଷମାନଙ୍କ ତୁଳନାରେ ନାରୀମାନେ ବା ବାଳିକାମାନେ ସେମାନଙ୍କର ଜାଦା ଦେନ୍ ଅଛି ସମାଜ ପ୍ରତି। ଆପଣମାନେ ଚିନ୍ତା କରନ୍ତୁ, ସେ ଗୋଟେ ବାଳିକା ଯେମିତି କହୁଛନ୍ତି ଆଜିର ପୁରୁଷ କାଲିର ନାଗରିକ, ସେମିତି ଆଜିର ଯେଉଁ ବାଳିକା ଅଛି, କାଲି ସିଏ ଆଜିର ଯିଏ ଜଣଙ୍କର ଝିଅ ହେଇ ଜନ୍ମ ହେଇଛି, କାଲି ଜଣଙ୍କର ଭଉଣୀ ହେବ, ଜଣଙ୍କର ସିଏ ସ୍ତ୍ରୀ ବି ହେଇପାରେ, ଜଣଙ୍କର ସିଏ ମା ହେଇପାରେ, ଜଣଙ୍କର ସିଏ ଜେଜେମା ହେଇପାରେ। ସାରା ଜୀବନ ବାଳିକା କ'ଣ କରେ? ତା ଜୀବନକୁ ସମାଜ ପାଇଁ କୁର୍ବାନ କରିଦିଏ, ତା ଜୀବନକୁ ସମାଜ ପାଇଁ ଜଳାଞ୍ଜଳି କରିଦିଏ। ତା ସୁଖକୁ ସମାଜର କେମିତି ପରିବାରର ସୁଖ ଫେରିବ, ହସ ଫୁଟିବ, ତା ସୁଖକୁ ସିଏ ଜାଳି ପରିବାରକୁ ହସ ଦିଏ। ସାଥୀଗଣ, ଆପଣମାନେ ଦେଖୁଥିବେ, ସେ ଭଉଣୀ ରୂପରେ ହେଉ, ସେ ଝିଅ ରୂପରେ ହେଉ, ସେ ସ୍ତ୍ରୀ ରୂପରେ ହେଉ, ସେ ମା ରୂପରେ ହେଉ, ସବୁବେଳେ ଗୋଟେ ବାଳିକା ଏ ସମାଜକୁ ତାର ସେବା ଯୋଗାଇ ଆସୁଛି। ଏ ବାଳିକା ସମାଜକୁ ସବୁ ମୁହୂର୍ତ୍ତରେ ଖୁସି ଦେଇ ଆସୁଅଛି। କିନ୍ତୁ ଆମ ସମାଜ ତାକୁ କ'ଣ ଦେଉଛି? ଆମ ସମାଜ ସେ ବାଳିକାକୁ ଘୃଣା ଦେଉଛି, ଆମ ସମାଜ ସେ ବାଳିକାକୁ ଟର୍ଚର ଦେଉଛି, ଆମ ସମାଜ ସେ ବାଳିକାକୁ ଅତ୍ୟାଚାର ଦେଉଛି, ଆମ ସମାଜ ସେ ବାଳିକାକୁ ଭେଦଭାବର ଶିକାର କରିବା ପାଇଁ ଦେଉଛି, ଆମ ସମାଜ ସେ ବାଳିକାକୁ ଉତ୍ପୀଡ଼ନ କରିବା ପାଇଁ ଦେଉଛି, ଆମ ସମାଜ ସେ ବାଳିକାକୁ ଡିସ୍କ୍ରିମିନେସନ୍ କରୁଛି। ସାଥୀଗଣ, କେମିତି ସମାଜରେ ଆମେ ରହୁଛନ୍ତି ଆପଣମାନେ ବିଚାର କରିବେ। ଯେଉଁଠି ତାକୁ ଦାତ୍ରୀ ବୋଲି କୁହାଯାଉଛି, ତା ଜୀବନର ସବୁ ମୁହୂର୍ତ୍ତ ସିଏ ସମାଜକୁ ଅର୍ପଣ କରୁଛି। ସିଏ ଝିଅ ରୂପରେ ହଉ, ସିଏ ବୋହୂ ରୂପରେ ହଉ, ସିଏ ମା ରୂପରେ ହଉ, ସେ ସମାଜକୁ ସବୁବେଳେ ଅର୍ପଣ କରୁଛି। କିନ୍ତୁ ଆମ ସମାଜ ତାକୁ କ'ଣ ଦେଉଛି? ଆମ ସମାଜ ତାକୁ ଘୃଣା ଦେଉଛି, ଅତ୍ୟାଚାର ଦେଉଛି, ଟର୍ଚର ଦେଉଛି। ଏମିତିଆ ସମାଜରେ ଆମେ ବସବାସ କରୁଛନ୍ତି। ଏ ସମାଜରେ ସମସ୍ତଙ୍କୁ ସ୍ତ୍ରୀ ଦରକାର, ଏ ସମାଜରେ ସମସ୍ତଙ୍କୁ ଭଉଣୀ ଦରକାର, ଏ ସମାଜରେ ସମସ୍ତଙ୍କୁ ମା ଦରକାର, ଏ ସମାଜରେ ସମସ୍ତଙ୍କୁ ଝିଅ, ସମସ୍ତଙ୍କୁ ବୋହୂ ଦରକାର। କିନ୍ତୁ ଆମେ ଏମିତି ସମାଜରେ ରହୁଛନ୍ତି ସାଥୀଗଣ, ଏଠି କାହାକୁ ଝିଅ ଦରକାର ନାହିଁ, ସମସ୍ତଙ୍କୁ ପୁଅ ଦରକାର। ଯଦି ସମାଜରେ ସମସ୍ତଙ୍କୁ ବୋହୂ ଦରକାର, ଯଦି ସମାଜରେ ସମସ୍ତଙ୍କୁ ମା ଦରକାର, ଯଦି ସମାଜରେ ସମସ୍ତଙ୍କୁ ସ୍ତ୍ରୀ ଦରକାର, ଯଦି ଏ ସମାଜରେ କାହାକୁ ଝିଅ ଦରକାର ନାହିଁ, ତାହେଲେ ଏଇ କେଉଁଠୁ ମା ଆସିବ, କେଉଁଠୁ ସ୍ତ୍ରୀ ଆସିବ, ଆଉ କେଉଁଠୁ ଭଉଣୀ ଆସିବ? ଏହା ଆପଣମାନେ ବିଚାର କରନ୍ତୁ। କେମିତି ସମାଜରେ ଆମେ ରହୁଛନ୍ତି? ଏ ସମାଜରେ ଯେଉଁ ବାଳିକା ଆମକୁ ଏତେ କଥା ଦେଉଛି, ଯେଉଁ ବାଳିକା ଆମ ସମାଜକୁ ତା ଜୀବନର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଆମ ସମାଜ ପାଇଁ ତା ଜୀବନକୁ ସେ ଜଳାଞ୍ଜଳି ଦେଉଛି, ତା ଜୀବନକୁ ସେ ତ୍ୟାଗ କରୁଛି, ତା ଖୁସିକୁ ସେ ତ୍ୟାଗ କରୁଛି, କିନ୍ତୁ ଆମେ ତାକୁ କ'ଣ ଦେଉଛନ୍ତି? ଆମେ ତାକୁ ଅତ୍ୟାଚାର ଦେଉଛନ୍ତି, ତାକୁ ଶୋଷଣ ଦେଉଛନ୍ତି, ତାକୁ ଡିସ୍କ୍ରିମିନେସନର ଶିକାର ହେବା ପାଇଁ ଦେଉଛନ୍ତି, ତାକୁ ଭେଦଭାବର ଶିକାର ହେବା ପାଇଁ ଦେଉଛନ୍ତି। ସେମିତିଆ ସମାଜରେ ଆମେ ରହୁଛନ୍ତି ସାଥୀଗଣ। ଆପଣମାନେ ଦେଖୁଥିବେ କି ଖବରକାଗଜ ଓଲଟେଇଲା ବେଳେ, ପ୍ରତ୍ୟେକ ଦିନ ଟିଭି ଖୋଲିଲା ବେଳେ, ଖବରକାଗଜ ଓଲଟେଇଲା ବେଳେ ସବୁବେଳେ ଦେଖିବେ କେଉଁଠି ନା କେଉଁଠି ଜଣେ ମହିଳା, ଜଣେ ଝିଅ କି ଜଣେ ମହିଳା ଯେଉଁ ରୂପରେ ହଉ, ଆପଣମାନେ ଦେଖିବେ ତାକୁ ଅତ୍ୟାଚାର ହେଇଥିବ। ସେ ଶାରୀରିକ ଅତ୍ୟାଚାର ହଉ, ସେ ଘରେଲୁ ହିଂସା ହଉ, ସେ ରେପ୍ ହଉ, ସେ ମର୍ଡ଼ର ହଉ, ଯେକୌଣସି ହଉ, ପ୍ରତ୍ୟେକ ଦିନ ଖବରକାଗଜରେ ଆପଣ ସେଇ ଜିନିଷ ଖୋଜି ପାଇବେ। ଏବେ ମଧ୍ୟ ଆପଣମାନେ ପାଇଥିବେ କି ୟୁପିର ହାଥରସରେ ଯେଉଁ ହେଲା, ଜଣେ ବାଳିକା ଯେତେବେଳେ ଘାସ କାଟିବା ପାଇଁ ଯାଇଥିଲା, ତାକୁ ଦୁର୍ବୃତ୍ତମାନେ ଜବରଦସ୍ତ ରେପ୍ କରି ତାର ଜିଭ କାଟିଦେଲେ, ତା ମେରୁଦଣ୍ଡ ଭାଙ୍ଗିଦେଲେ। ଛୋଟ ଝିଅକୁ ରେପ୍ କରାଯାଉଛି। ସିଏ ବେବିନା ହଉ, ସେ ଇତିଶ୍ରୀ ହଉ ବା ସିଏ ମନୀଷା ହଉ, ସବୁ କେତେ ଦିନ ଏମିତି ଚାଲିବ, ଯେଉଁଠି ଏଇ କୁନି କୁନି ଭଉଣୀମାନେ, ଏଇ ମାଆମାନେ, ଏ ସମାଜରେ ଏ ମାଉସୀମାନେ ଏ ସମାଜରେ ଏମିତି ଉତ୍ପୀଡ଼ନରେ ଶିକାର ହେଉଥିବେ, ଏ ସମାଜରେ ଏମିତି ଭେଦଭାବର ଶିକାର ହେଉଥିବେ, ଏ ସମାଜରେ ଏମିତି ଡିସ୍କ୍ରିମିନେସନର ଶିକାର ହେଉଥିବେ? କେତେ ଦିନ ଏମିତି ଚାଲିବ ଆମ ସମାଜ? ସାଥୀଗଣ, ସବୁଠୁ ମଜାଦାର କଥା ହେଉଛି କି ଯେଉଁଠି ଯିଏ ଉତ୍ପୀଡ଼ନ ହଉ, ଯେଉଁଠି ଯିଏ ଭେଦଭାବର ଶିକାର ହଉ, ଯେଉଁଠି ଯିଏ ପରିଶାନରେ ରହୁ, କିନ୍ତୁ ଆମର ରାଜନୀତି ଲୋକମାନେ ରାଜନୀତିର ରୁଟି ସେକିବା ପାଇଁ ସେଠି ପହଞ୍ଚି ଯାଆନ୍ତି। ସବୁଠୁ କଷ୍ଟ ଲାଗେ ସାଥୀଗଣ, ଲୋକ ଯେତେବେଳେ ମରୁଥାନ୍ତି, ଲୋକ ଯେତେବେଳେ ଉତ୍ପୀଡ଼ନର ଶିକାର ହେଉଥାନ୍ତି, ସେତେବେଳେ ଏଇ ଲୋକମାନେ, ରାଜନୀତି ଲୋକମାନେ ରାଜନୀତିର ରୁଟି ସେକିବାରେ ଲାଗିଥାନ୍ତି। ସାଥୀଗଣ, ମୁଁ ଦେଖୁଥିଲି କି ଜଣେ କେନ୍ଦ୍ରୀୟ ମନ୍ତ୍ରୀ ସିଏ କହୁଛନ୍ତି କି ତମେ ଉତ୍ତରପ୍ରଦେଶ କଥା କ'ଣ ପାଇଁ ଚିନ୍ତା କରୁଛ, ତମେ ରାଜସ୍ଥାନର କଥା ଚିନ୍ତା କର। ସାଥୀଗଣ, ସିଏ ଉତ୍ତରପ୍ରଦେଶ ହଉ କି ରାଜସ୍ଥାନ ହଉ, କିନ୍ତୁ ଉତ୍ପୀଡ଼ନର ଶିକାର ହେଉଛି ଗୋଟେ ବାଳିକା। ସିଏ ଯେଉଁ ଜାଗା ହଉ, ଯେଉଁ ସରକାର ସେଠି ରାଜନୀତି କରିଥାଉ, କିନ୍ତୁ ଶିକାର ହେଉଛି ପବ୍ଲିକ, ଶିକାର ହେଉଛି ବାଳିକା, ଶିକାର ହେଉଛି ଆମର ଭଉଣୀ, ଶିକାର ହେଉଛି ଆମର ମା, ଶିକାର ହେଉଛି ଆମର ମାଉସୀ। ସେଥିପାଇଁ ଆପଣମାନେ ଆୱାଜ ଉଠେଇବା ଦରକାର, ସେଥିପାଇଁ ଆପଣମାନେ ଆକ୍ସନ୍ ନେବା ଦରକାର ନା ଆପଣମାନେ କହିବା ଦରକାର କି ସେଠି ଏମିତି ହେଉଛି, ଏଠି ବି ହେବାକୁ ଦିଅ। ଯେମିତି କଥାରେ ଅଛି, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ସେଠି ଯଦି ରେପ୍ ହେଉଛି ଏଠି ବି ହଉ, ସେଠି ଯଦି ଉତ୍ପୀଡ଼ନ ହେଉଛି ଏଠି ବି ହଉ। ସେମିତି ସରକାର ଆମେ ଚାହୁଁନୁ, ସେମିତି ସିଷ୍ଟମ୍ ଆମେ ଚାହୁଁନୁ, ସେମିତି ରାଜନୀତି ଆମେ ଚାହୁଁନୁ। ଆମେ ଚାହୁଁଛୁ ଯେଉଁଠି ଯେଉଁ ସରକାର ହଉ, ଯେଉଁଠି ଯେଉଁ ଦଳ ସରକାର କରୁ, ଆମକୁ ଏ ସମାଜରେ ଶାନ୍ତି ରହିବା ଦରକାର, ଏ ସମାଜରେ ସମସ୍ତ ମହିଳାଙ୍କୁ ସୁରକ୍ଷା ରହିବା ଦରକାର, ସମସ୍ତ ମହିଳାଙ୍କୁ ସୁରକ୍ଷା ଦେବା ଦରକାର, ସମସ୍ତ ମହିଳାଙ୍କୁ ଉଚିତ ଶିକ୍ଷା ମିଳିବା ଦରକାର, ସମସ୍ତ ମହିଳାକୁ ଉଚିତ ସ୍ୱାସ୍ଥ୍ୟ ମିଳିବା ଦରକାର, ସମସ୍ତ ମହିଳାକୁ ଉଚିତ ସମ୍ମାନ ମିଳିବା ଦରକାର। ସମସ୍ତ ମହିଳାକୁ ତା ପରିବାରରେ ଉଚିତ ସମ୍ମାନ ମିଳିବା ଦରକାର। ଏଇ ସମାଜରେ ପୁରୁଷମାନେ ଯେମିତି ସବୁ ଜାଗାରେ ସବୁ କ୍ଷେତ୍ରରେ ଭାଗ ନେଉଛନ୍ତି, ସେ କ୍ରୀଡ଼ା କ୍ଷେତ୍ରରେ ହେଉ, ସେ ଚାକିରି କ୍ଷେତ୍ରରେ ହେଉ, ସେ ସାଂସ୍କୃତିକ କ୍ଷେତ୍ରରେ ହେଉ, ସେ ରାଜନୈତିକ କ୍ଷେତ୍ରରେ ହେଉ, ସେ ଅର୍ଥନୈତିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ପୁରୁଷ ସହିତ ମହିଳାଙ୍କୁ ବରାବରି ସୁଯୋଗ ମିଳିବା ଦରକାର। ଏଠି ମହିଳାମାନଙ୍କୁ ଉଚିତ ସମ୍ମାନ ମିଳିବା ଦରକାର। ଯଦି ଆମେ ଏହି ବାଳିକା ଦିବସ ଅବସରରେ ଆମେ ଶପଥ ନେବା ଦରକାର କି ସମସ୍ତ ବାଳିକାକୁ ଆମେ ସମ୍ମାନ ଦେବା, ଉଚିତ ସୁଯୋଗ ଦେବା, ଉଚିତ ରୋଜଗାରର ବ୍ୟବସ୍ଥା ଦେବା, ଉଚିତ ଶିକ୍ଷାର ବ୍ୟବସ୍ଥା ଦେବା, ଉଚିତ ସ୍ୱାସ୍ଥ୍ୟର ବ୍ୟବସ୍ଥା ଦେବା, ସମସ୍ତ ଦେବା ଏବଂ ସୁରକ୍ଷାର ବ୍ୟବସ୍ଥା ଦେବା। ଏହି ସମାଜରେ ପୁରୁଷମାନଙ୍କ ସହିତ ନାରୀମାନଙ୍କୁ ବରାବରର ସୁଯୋଗ ଦେବା, ଏହା ହେଉଛି ଆମର ଦାବି। ସାଥୀଗଣ, ଆପଣମାନେ ତ 21st ସେଞ୍ଚୁରୀର ୟୁଥ୍। ଆମ ଦେଶ ଗୋଟେ ୟୁଥ୍ର ଦେଶ। ଏଠି ମୋର୍ ଦାନ୍ 60% ପିପୁଲ୍ ଯେଉଁ ଅଛନ୍ତି, ସେମାନେ ୟୁଥ୍। ସେଥିପାଇଁ ଆମ ଦେଶକୁ ଗୋଟେ ୟୁଥ୍ କଣ୍ଟ୍ରି ବୋଲି କୁହାଯାଉଛି। କିନ୍ତୁ ଆପଣମାନେ ମଧ୍ୟ ଥରେ ଥରେ ଅନ୍ଧ ହେଇଯାଉଛନ୍ତି। ଆପଣମାନେ ସାଥୀଗଣ ଚିନ୍ତା କରନ୍ତୁ, ଏହି ଯେଉଁ ଅନ୍ଧ ରାଜନୀତି ସବୁ ଚାଲିଛି, ଯେଉଁମାନେ ଅନ୍ଧ ଭାବରେ ଆମକୁ ଶୋଷଣ କରି ଚାଲିଛନ୍ତି, ଆମକୁ ଅନ୍ଧ ଭାବରେ ତାଙ୍କ କାମରେ ୟୁଜ୍ କରୁଛନ୍ତି, ସେଥିପାଇଁ ଆମେ ପ୍ରତିବାଦ କରିବା ଦରକାର। ସବୁ ସମାଜରେ ଯେମିତି ପୁରୁଷମାନଙ୍କୁ ସମ୍ମାନ ମିଳୁଛି, ଯେମିତି ପୁଅ ପିଲାମାନଙ୍କୁ ସମ୍ମାନ ମିଳୁଛି, ସେମିତି ଝିଅ ପିଲାମାନଙ୍କୁ ବି ସମ୍ମାନ ମିଳିବା ଦରକାର। ସେମିତି ଆମର ବାଳିକାମାନଙ୍କୁ ସମ୍ମାନ ମିଳିବା ଦରକାର। ତାଙ୍କୁ ଉଚିତ ଶିକ୍ଷାର ସମ୍ମାନ ବ୍ୟବସ୍ଥା କରିବା ଦରକାର, ଉଚିତ ସ୍ୱାସ୍ଥ୍ୟର ବ୍ୟବସ୍ଥା କରିବା ଦରକାର, ଉଚିତ ତାଙ୍କୁ ଚାକିରିର ବ୍ୟବସ୍ଥା କରିବା ଦରକାର, ରାଜନୀତି କ୍ଷେତ୍ରରେ ବ୍ୟବସ୍ଥା କରିବା ଦରକାର ଏବଂ ଅର୍ଥନୀତି କ୍ଷେତ୍ରରେ ବ୍ୟବସ୍ଥା କରିବା ଦରକାର। ସେଥିପାଇଁ ଆମେ ସମସ୍ତେ ଆୱାଜ ଉଠାଇବା ଦରକାର। ଯିଏ ଏଇଥିପାଇଁ ଆମ ପାଇଁ କାମ କରିବ, ଆମେ ତାକୁ ସପୋର୍ଟ କରିବା ଦରକାର, ନା କି ଅନ୍ଧ ଭାବରେ କାହାକୁ ବି ସପୋର୍ଟ କରିବା ଦରକାର। ସାଥୀଗଣ, ଆଜି ଅନ୍ତରାଷ୍ଟ୍ରୀୟ ବାଳିକା ଦିବସ ଅବସରରେ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏଇ ଜିନିଷ ପ୍ରତି ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ ଏବଂ ଆୱାଜ ଉଠାନ୍ତୁ, ଯାହାଫଳରେ କି ଆମ ସମାଜରେ 50% ମହିଳା ଅଛନ୍ତି। ଯଦି ମହିଳାମାନେ ଏମିତି ଶୋଷିତ ହେଇକି ରହିବେ, ଯଦି ମହିଳାମାନେ ଏମିତି ବଞ୍ଚିତ ହେଇକି ରହିବେ, ଯଦି ମହିଳାମାନେ ଏମିତି ଅତ୍ୟାଚାରିତ ହେଇକି ରହିବେ, ଝିଅମାନେ ଏମିତି ଶିକ୍ଷାରୁ ବଞ୍ଚିତ ହେଇକି ରହିବେ, ତାହେଲେ ଆମ ସମାଜରେ 50% ମାନେ ଅଧା ଲୋକ ଯଦି ବଞ୍ଚିତ ହେଇକି ରହିବେ, ଅଧା ଲୋକ ଯଦି ସୁବିଧା ପାଇବେନି, ଅଧା ଲୋକ ଯଦି ଡିସ୍କ୍ରିମିନେସନ୍ ଶିକାର ହେଇକି ରହିବେ, ତାହେଲେ ଏ ସମାଜର ଉନ୍ନତି କେମିତି ହେବ? ଏ ସମାଜ 21st ସେଞ୍ଚୁରୀରେ ଏକ ବିକଶିତ ଦେଶ କେମିତି ହେବ? ଏକ ଆଦର୍ଶ ଦେଶ ଭାବରେ କେମିତି ପରିଣତ ହେବ? ସେଥିପାଇଁ ସାଥୀଗଣ, ସମସ୍ତଙ୍କୁ ଅନୁରୋଧ, ସବୁ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ସବୁ ନାରୀମାନଙ୍କୁ ଉଚିତ ସୁଯୋଗ ଦିଅନ୍ତୁ, ସବୁ ମହିଳାମାନଙ୍କୁ, ସବୁ ଝିଅମାନଙ୍କୁ ଉଚିତ ଶିକ୍ଷାର ବ୍ୟବସ୍ଥା କରାନ୍ତୁ, ଉଚିତ ସ୍ୱାସ୍ଥ୍ୟର ବ୍ୟବସ୍ଥା କରନ୍ତୁ, ସମାଜରେ ଘରେ ସେମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ, ଉଚିତ ସୁଯୋଗ ଦିଅନ୍ତୁ, ଯାହାଫଳରେ କି ଏକ ଆଦର୍ଶ।